ଦେଖିନେବା ଆଜି ଦିନର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାର ସମସ୍ତ ଜିଲ୍ଲାର 30ଟି ବଡ଼ ମହତ୍ତ୍ୱପୂର୍ଣ୍ଣ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ। ମାତ୍ର 10 ମିନିଟରେ ଆପଣ ଦେଖିପାରିବେ ଓଡ଼ିଶାର 30ଟି ଜିଲ୍ଲାର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବିଦେଶ ନୁହେଁ, ଦେଶର ପର୍ଯ୍ୟଟନକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଏବେ ପୁରା ଦେଶରେ ଗୋଟିଏ ଆନ୍ଦୋଳନର ରୂପ ନେଇଛି। ଏବେ ମାଲଦ୍ୱୀପ ନୁହେଁ, ଲାକ୍ଷାଦ୍ୱୀପ ସାଜିଛି ସମସ୍ତଙ୍କର ପ୍ରଥମ ପସନ୍ଦ। ଏବେ ଭାରତୀୟମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯିବେ ବୋଲି ଖବର ମିଳିଛି। ପୁଣି ସମସ୍ୟା ବଢ଼ିଲା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଅଡ଼ୁଆରେ। ଗାନ୍ଧୀ ପରିବାର ଦ୍ୱାରା ବିନା ଲାଇସେନ୍ସରେ ପରିଚାଳିତ ଅନାଥ ଆଶ୍ରମ ଏବେ ଚର୍ଚ୍ଚାରେ ବୋଲି ଖବର ଆସିଛି। ବିନା ଲାଇସେନ୍ସରେ ଅନାଥ ଆଶ୍ରମ ଚଳାଉଛନ୍ତି ବୋଲି ଅଭିଯୋଗ ଆସିଥିବାର ଖବର ମିଳିଛି। ଗରିବ ଚାଷୀଙ୍କୁ ମିଳିବ ଟଙ୍କା, ଡବଲ ହେବ ଚାଷୀଙ୍କ ଆୟ, ଜଲ୍ଦି ଉଠାନ୍ତୁ ପିଏମ୍ କୁସୁମ ଯୋଜନାର ଲାଭ। ପିଏମ୍ କୁସୁମ ଯୋଜନାରେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସୋଲାର ପମ୍ପ ପାଇଁ ସରକାର ଚାଷୀଙ୍କୁ ଏବେ ଅଧିକ ସବସିଡି ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ସୀମା ଦଖଲ କରୁଛି ଆନ୍ଧ୍ର, ସୀମାରେ ଆନ୍ଧ୍ର କରୁଛି ଦାଦାଗିରି। ଗୋଟିଏ ପଟେ ଓଡ଼ିଶାକୁ ନିଜର ଅଞ୍ଚଳରେ ମିଶାଇବା ପାଇଁ ଆନ୍ଧ୍ର ସରକାର ଓଡ଼ିଶାର କୋଟିଆ ଲୋକଙ୍କୁ ରାସନ କାର୍ଡ଼, ଭତ୍ତା ଟଙ୍କା ଦେଉଛନ୍ତି। ଏବେ ବସୁଧା ଯୋଜନାରେ ପାଣି ପହଞ୍ଚାଇବା ପାଇଁ ମଧ୍ୟ ଆନ୍ଧ୍ର ସରକାର ବଡ଼ ପଦକ୍ଷେପ ନେଇଥିବାର ଖବର ମିଳିଛି। କିନ୍ତୁ ରାଜ୍ୟ ସରକାର ଜାଣି ସୁଦ୍ଧା କୌଣସି ବଡ଼ ପଦକ୍ଷେପ ନେଉନାହାନ୍ତି ବୋଲି ବିରୋଧୀମାନେ ଅଭିଯୋଗ କରିଥିବାର ଖବର ଆସିଛି। ରାମ ମନ୍ଦିରର ଉଦ୍ଘାଟନରେ ଅତିଥି ଏବଂ ଭକ୍ତଙ୍କୁ ମିଳିବ ତିରୁପତି ପ୍ରସାଦ। ଆନ୍ଧ୍ରରୁ ଆସିବ 1 ଲକ୍ଷ ଶ୍ରୀବରୀ ଲଡ଼ୁ ବୋଲି ଖବର ଆସିଛି। କଟକରୁ ଲଢ଼ିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକର ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ମୋଦି ସରକାର ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବେ କଟକରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଖବର ମିଳିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ବିଜେଡି ନେତା ତଥା ଅଲିଉଡ ଷ୍ଟାର ଅରିନ୍ଦମ ରାୟ। ଅରିନ୍ଦମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧବଳେଶ୍ୱରରେ ଭେଟିବା ପରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବାର ଖବର ଆସିଛି। ଟଙ୍କା ସହିତ ଚାଷୀଙ୍କୁ ମାଗଣା ମିଳିବ ବିଦ୍ୟୁତ। ଏମାନଙ୍କୁ ବିଦ୍ୟୁତ ବିଲ୍ ଉପରେ ମିଳିବ 80 ପ୍ରତିଶତର ସବସିଡି। ଏନେଇ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ଆରମ୍ଭ କରାଯାଇଥିବାର ଖବର ମିଳିଛି। ଏହି ଯୋଜନାର ନାମ ହେଉଛି ସମ୍ ସେଟଲମେଣ୍ଟ ସ୍କିମ୍। ଏହି ଯୋଜନା ଅଧୀନରେ କୃଷକଙ୍କ ବିଦ୍ୟୁତ ବିଲ୍ ଅଧୀନରେ 80% ସବସିଡି ଦେବେ ଏବେ ସରକାର ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଓଡ଼ିଶାରେ 138 ଜାଲ ସଂସ୍ଥା, 337 କୋଟିର ଟିକସ ଠକେଇ ସନ୍ଦେହ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ 138ଟି ଜାଲ କମ୍ପାନୀକୁ ଓଡ଼ିଶାରେ ଚିହ୍ନଟ କରାଯାଇଥିବାର ଖବର ମିଳିଛି। ଝାରସୁଗୁଡ଼ାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ଏଟିଏମ୍ରୁ ଲୁଟ୍ ଉଦ୍ୟମ, କର୍ମଚାରୀଙ୍କୁ ଗିରଫ କଲା ପୁଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଞ୍ଜୟ ସ୍ମୃତି ମହିଳା ବିଦ୍ୟାଳୟ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଥିଲା। ଫଳରେ ପୁଲିସ ଖବର ପାଇ କର୍ମଚାରୀକୁ ଗିରଫ କରିଥିବାର ଖବର ମିଳିଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଓଡ଼ିଶାରୁ ଯିବେ 22 ବର୍ଷୀୟ ମୋହିତ ପାଣ୍ଡେ। ମୋହିତ ପାଣ୍ଡେଙ୍କୁ ନିମନ୍ତ୍ରିତ କରାଯାଇଥିବାର ଖବର ମିଳିଛି। ସଡ଼କ ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ, ବାଇକ୍କୁ ପିଟିଲା ଅଜଣା ଗାଡ଼ି। ଝାରସୁଗୁଡ଼ା ବେଲପାହାଡ଼ ଗୌରପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ବେଲପାହାଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଖବର ଆସିଛି। ଉତ୍ତର ଭାରତରେ ହାଡ଼ଭଙ୍ଗା ଜାଡ଼, ଭୀଷଣ ଥଣ୍ଡା ସହ ଘନ କୁହୁଡ଼ି, ଥରାଇ ଦେଉଛି ଶୀତର ଲହରୀ, ପାରଦ ଆହୁରି ଖସିବ। ଗୋଟିଏ ପଟେ ଓଡ଼ିଶାରେ ଶୀତର ପରିମାଣ ବୃଦ୍ଧି ପାଉଥିବା ବେଳେ ପଶ୍ଚିମା ଝଡ଼ ପ୍ରଭାବରେ ଆଜି ବିଭିନ୍ନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦର, ଜାଣି ନିଅନ୍ତୁ। ଆଜି ଓଡ଼ିଶାରେ ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଖବର ଆସିଛି। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା, ଛତିଶଗଡ଼ ସଂଲଗ୍ନ ଥିବା ଜଳଭଣ୍ଡାରରେ ପକ୍ଷୀ ଗଣନା କାମ ଆରମ୍ଭ ହୋଇଥିବାର ଖବର ଆସିଛି। କେନ୍ଦୁଝରରେ ପ୍ରବଳ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ଆଜି ସକାଳ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲା ପାଟନା ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଫଳରେ ରାଜପଥରେ 300 ମିଟର ପର୍ଯ୍ୟନ୍ତ ଗାଡ଼ି ମୋଟର ଦେଖି ହେଉନଥିବାର ଖବର ମିଳିଛି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚାଳକମାନେ ରାଜପଥରେ ଇଣ୍ଡିକେଟର ଦେଇ ଗାଡ଼ି ଛିଡ଼ା କରିଥିବାର ଖବର ଆସିଛି। 14 ମାସ ପରେ ଦଳକୁ ଫେରିଲେ ବିରାଟ କୋହଲି, ରୋହିତ ଶର୍ମା। ଆସନ୍ତା ସପ୍ତାହରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରାଯାଇଛି। ଦଳକୁ ଫେରିଛନ୍ତି ରୋହିତ ଶର୍ମା, ବିରାଟ କୋହଲି ବୋଲି ଖବର ମିଳିଛି। ଚଳନ୍ତା ଟ୍ରେନ୍ ଅଟକାଇ ଲୋକଙ୍କ ସମସ୍ୟା ଶୁଣିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଏବେ କଟକରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋରଦାର ଧରିଛି। ଏଭଳି ସ୍ଥିତିରେ ରେଳକୁ ଅଟକାଇ ମନ୍ତ୍ରୀ ନିଜେ ଲୋକଙ୍କ ସମସ୍ୟା ବୁଝିଥିବାର ଖବର ମିଳିଛି। କଳାମଣ୍ଡଳ ସମ୍ମିଳନୀ କେନ୍ଦ୍ରର ନିର୍ମାଣ କାମର ଅଗ୍ରଗତି ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ। ଆସନ୍ତା ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ନିମନ୍ତେ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ନିର୍ମିତ ହେଉଛି ଅକ୍ଷର ଭୂମି ବୋଲି ଖବର ଆସିଛି। ସୁବର୍ଣ୍ଣରେଖା ନଦୀରେ ବୁଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ମହାବୀର ନାମକ ବସ୍ ଯୋଗେ କୋଲକାତାର ବିଭିନ୍ନ ସ୍ଥାନରୁ ତୀର୍ଥ ସାରି ଫେରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାଜଘଟ ବାରୁଣୀ ପଡ଼ିଆରେ ବସ୍ ରଖି ସମସ୍ତ ଯାତ୍ରୀ ସୁବର୍ଣ୍ଣରେଖା ନଦୀରେ ଗାଧୋଉଥିଲେ। ସେଥିମଧ୍ୟରୁ ଜଣେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବାର ଖବର ଆସିଛି। ଶୀତ ଯୋଗୁଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେହିପରି ପଞ୍ଜାବରେ ମଧ୍ୟ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। କିନ୍ତୁ ଓଡ଼ିଶାରେ ଖୋଲା ରହିବ ସ୍କୁଲ ବୋଲି ଖବର ଆସିଛି। ହାତୀ ଆକ୍ରମଣରେ ଯୁବକଙ୍କ ମୃତ। ମୃତକ ପରିବାରକୁ ଭେଟିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚାଉଳିଆ ଗାଁ ନିକଟରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବ୍ରହ୍ମାନନ୍ଦ ନାୟକ। ଥମୁନି ହାତୀ ଉପଦ୍ରବ, ଦଳି ଚକଟି ନଷ୍ଟ କଲେ ବ୍ୟାପକ ପନିପରିବା ଫସଲ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନାଞ୍ଚଳରେ ମାତିଛନ୍ତି ହାତୀପଲ। ହାତୀପଲ ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗାଁରେ ଘର ଭାଙ୍ଗିବା ସହ ଧାନ ଖାଇ ଦେଉଛନ୍ତି ହାତୀପଲ। ତାହା ସହିତ ଘରର ଆସବାବପତ୍ର ନଷ୍ଟ କରି ପନିପରିବା ମଧ୍ୟ ନଷ୍ଟ କରୁଛନ୍ତି ହାତୀପଲ ବୋଲି ଲୋକମାନେ ଅଭିଯୋଗ କରିଥିବାର ଖବର ଆସିଛି। କଳିଙ୍ଗ ସୁପର କପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାରଠାରୁ ପୁଣି ଝୁମିବେ ଫୁଟବଲ ପ୍ରଶଂସକ। 28 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ କଳିଙ୍ଗ ସୁପର କପ୍। ଏଥିରେ 16ଟି ଦଳ ଚାରୋଟି ଗ୍ରୁପରେ ଭାଗ ନେଇଥିବାର ଖବର ଆସିଛି। ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଶେଖ ହସିନା। ବିରୋଧୀଙ୍କ ବୟକଟ ସତ୍ତ୍ୱେ 50%ରୁ ଅଧିକ ଆସନ ଜିତିଲା ହାସିନାଙ୍କ ଆୱାମୀ ଲିଗ୍ ଦଳ। 300ରୁ 200 ଆସନରେ ବିଜୟୀ ହୋଇଛି ଆୱାମୀ ଲିଗ୍। ବିଜୟ ପରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ବୋଲି ଖବର ଆସିଛି। ଓଡ଼ିଶାର ସବୁଠି ଜୟ ଜଗନ୍ନାଥ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ପବିତ୍ର ଉତ୍ସବ ଲାଗି ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଘରୁ ଘରୁ ଗୁଆ ଓ ଚାଉଳ ସଂଗ୍ରହ କରାଯାଉଛି। ଗାଁରୁ ସହର ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ ବୋଲି ଖବର ମିଳିଛି। ଆଜି ଓଡ଼ିଶା ହାଇକୋର୍ଟରେ କୁକୁର ବନ୍ଧ୍ୟାକରଣ ମାମଲାର ଶୁଣାଣି ହେବ। ଶୁଣାଣିରେ ହାଇକୋର୍ଟ ବିଏମ୍ସି ସପକ୍ଷରେ, ଅର୍ଥାତ୍ ବନ୍ଧ୍ୟାକରଣ ଉପରେ ଲାଗିଥିବା ଷ୍ଟେ ଅର୍ଡର ହଟାଇବାର ଯଥେଷ୍ଟ ସମ୍ଭାବନା ରହିଥିବାର ଖବର ମିଳିଛି। ବିଏମ୍ସି ମାମଲାରେ ନିଜ ଆଡ଼ୁ ପକ୍ଷ ରଖିବା ସହ ବନ୍ଧ୍ୟାକରଣ ଆରମ୍ଭ ପାଇଁ ଆଦେଶ ଦେବାକୁ ପ୍ରାର୍ଥନା କରିଛି କୋର୍ଟକୁ ବୋଲି ଖବର ଆସିଛି। ଇଣ୍ଡିଆ ମେଣ୍ଟର ଓଡ଼ିଶା ଶାଖା ବୈଠକ, 17 ଦଳ ସାମିଲ ହେଲେ। କଂଗ୍ରେସ ସମେତ ଓଡ଼ିଶାର 17ଟି ରାଜନୈତିକ ଦଳର ମୁଖ୍ୟମାନଙ୍କର ଏକ ବୈଠକ ଶେଷ ହୋଇଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ ଏଥିରେ ସଭାପତିତ୍ୱ କରିଥିଲେ ବୋଲି ଖବର ମିଳିଛି। 2024ରେ ମୋଦି ଏବଂ ନବୀନଙ୍କୁ ହରାଇବା ପାଇଁ କଂଗ୍ରେସର ମେଣ୍ଟ ବୈଠକ ସଫଳ ହେବ ବୋଲି କଂଗ୍ରେସ ଅଧ୍ୟକ୍ଷ ସୂଚନା ଦେଇଥିବାର ଖବର ଆସିଛି। କ୍ୟାପିଟାଲ ହସ୍ପିଟାଲ ପ୍ରସୂତି ୱାର୍ଡରେ ଅବ୍ୟବସ୍ଥା। ବାରଣ୍ଡାରେ 6 ଘଣ୍ଟାର ଗର୍ଭବତୀ ଯନ୍ତ୍ରଣା, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ଆଜି କ୍ୟାପିଟାଲ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏକ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗର୍ଭ ଯନ୍ତ୍ରଣାରେ ବିକଳ ହେଉଥିବା ଜଣେ ମହିଳାଙ୍କୁ ଆଡମିସନ ପାଇଁ 6 ଘଣ୍ଟା ଧରି ବାରଣ୍ଡାରେ ଅପେକ୍ଷା କରିବାକୁ ପଡ଼ିଛି। ମହିଳାଙ୍କ ସ୍ୱାମୀ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଡାକ୍ତରମାନଙ୍କ ଚରମ ଅବହେଳା ସାମ୍ନାକୁ ଆସିଥିବାର ଖବର ମିଳିଛି। ଚତୁର୍ଥ ମାସରେ ଗାଜା ଯୁଦ୍ଧ, ସବୁ କମାଣ୍ଡର ମୂଳପୋଛ। ଇସ୍ରାଏଲୀ ସେନା କହିଛି ଯେ ଉତ୍ତର ଗାଜାରେ ହମାସର କମାଣ୍ଡ ଢାଞ୍ଚାକୁ ନଷ୍ଟ କରିବା କାର୍ଯ୍ୟ ଶେଷ ହୋଇଛି। ଏବେ ହମାସ ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ଇସ୍ରାଏଲ ଏବେ ହମାସର ସବୁ କମାଣ୍ଡକୁ ମୂଳପୋଛ କରିଥିବାର ଖବର ମିଳିଛି। ଓଡ଼ିଶାର ସାତ ସହରକୁ ଗିଳିଲାଣି ପ୍ରଦୂଷଣ, ଶ୍ୱାସ ରୋଗୀଙ୍କ ପାଇଁ ବଢ଼ିବ ସମସ୍ୟା। ଦିନକୁ ଦିନ ଓଡ଼ିଶାର ବିଭିନ୍ନ ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଏବେ କଟକରେ ମଧ୍ୟ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଏୟାର କ୍ୱାଲିଟିର ଇଣ୍ଡେକ୍ସ 300 ପାର କଲାଣି। ଫଳରେ କଟକ, ଅନୁଗୁଳ, ରାଉରକେଲା ରହୁଥିବା ଲୋକମାନେ ଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ଏମ୍ଓୟୁରେ ଅଟକିଛି ପୁରୀ ସମୁଦ୍ରରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ। ଓଡ଼ିଶାକୁ ପୂର୍ବ ଭାରତର ଡିଜିଟାଲ ହବ୍ କରାଇ ଦେବେନି କେନ୍ଦ୍ର ସରକାର। କାରଣ ଓଡ଼ିଶାକୁ 2025 ସୁଦ୍ଧା ଡିଜିଟାଲ ହବରେ ପରିଣତ କରିବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବା ବେଳେ ଏବେ ବିଭିନ୍ନ କାମ ଉପରେ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଏବେ କୌଣସି କାମ ହୋଇପାରୁନି ବୋଲି ବିଜେଡ଼ି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନେପାଳର ଜନକପୁରରୁ ଅଯୋଧ୍ୟାରେ ପହଞ୍ଚିଲା 3000ରୁ ଅଧିକ ଉପହାର। ଆସନ୍ତା 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବ ପୂର୍ବରୁ ନେପାଳର ଜନକପୁରରୁ ଅଯୋଧ୍ୟାରେ ପହଞ୍ଚିଛି 3000ରୁ ଅଧିକ ଉପହାର। ନେପାଳର ଜନକପୁରରୁ ଅଯୋଧ୍ୟାରେ ପହଞ୍ଚିଲା 3000ରୁ ଅଧିକ ଉପହାର। ଆସନ୍ତା 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ।
ଏହି ଉତ୍ସବ ପୂର୍ବରୁ ନେପାଳରୁ ଅନେକ ଉପହାର ଭାରତରେ ପହଞ୍ଚିଥିବାର ଖବର ମିଳିଛି।